ଏରିକା ଚାଲିଲା, ପୁଣି ଥରେ ଚାଲିଲା ତ। ରାଧେ ରାଧେ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆଜିର ପବିତ୍ର ଖ୍ରୀଷ୍ଟମାସ ଡେକୁ। ଭଗବାନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆଜି। ତେଣୁ ଏ ପବିତ୍ର ଜନ୍ମତିଥିରେ ଆପଣ ସମସ୍ତଙ୍କୁ, ମୋର ଯିଏ ୱେଲ୍ ୱିଶର ଅଛନ୍ତି, ଯିଏ ଭ୍ୟୁଅର୍ସ ଅଛନ୍ତି, ଯିଏ ଫଲୋଅର୍ସ ଅଛନ୍ତି, ଯିଏ ଦେଖୁଛନ୍ତି, ଯିଏ ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଏବଂ ଆଜିର ଏ ପୁଣ୍ୟତିଥିରେ ଆମେ ଆମର ଆମ କଥାକୁ ଟିକେ ଆଗେଇ ନେବା। ଗତ ସୋମବାର ଯେଉଁ ପଡ଼ିଥିଲା ଆମ କଥା, ସେ ଆମ କଥାକୁ ଆମେ ଟିକେ ଆଜି ଆଗେଇ ନେବା। ଏବଂ ସେ ଆମ କଥାରେ ଆମେ ଆତ୍ମଦେବଙ୍କର ଆତ୍ମସମୀକ୍ଷା ଯେଉଁ ଚାଲିଥିଲା, ଆତ୍ମଦେବଙ୍କ ଉପାଖ୍ୟାନ ଚାଲିଥିଲା ବ୍ରାହ୍ମଣ ଆତ୍ମଦେବଙ୍କର, ସେଇ କଥାକୁ, ଏ କଥାକୁ ଆମେ ଡେରେ ଆପଣ ଗତ ଅଧ୍ୟାୟରେ ଆମ କଥାରେ କିଛି ଆଲୋଚନା କରିଥିଲେ ବ୍ରାହ୍ମଣ ଆତ୍ମଦେବଙ୍କର ଆତ୍ମଜୀବନ ଉପରେ। ତାର ଉପାଖ୍ୟାନ ଥିଲା, ଉପାଖ୍ୟାନର ସାରାଂଶ ଥିଲା, ଯେଉଁଟା ସବଜେକ୍ଟ ଥିଲା, କୁପୁତ୍ର ପିତାଙ୍କର କଲ୍ୟାଣକାରୀ ହୋଇପାରନ୍ତି, କୁପୁତ୍ର ପିତାଙ୍କର କଲ୍ୟାଣକାରୀ ହୋଇପାରନ୍ତି। ଏହି ମର୍ମରେ ଆମେ ଆତ୍ମଦେବଙ୍କର ଜୀବନଚର୍ଯ୍ୟା ଉପରେ ଆଲୋଚନା କରିଥିଲେ ଯେ ବ୍ରାହ୍ମଣ ଦେବତା ଆତ୍ମଦେବକୁ ପୋଖରୀ କୂଳରେ ଭେଟ ହୋଇଛନ୍ତି, ଆତ୍ମଦେବଙ୍କୁ ଦେଇଛନ୍ତି, ଗୋଟେ ଫଳ ଦେଇଛନ୍ତି, ତାଙ୍କର ପତ୍ନୀକି ସେ ଖୁଆଇବେ ଏବଂ ତାଙ୍କର ଗର୍ଭସ୍ଥ ସନ୍ତାନ ହେଇପାରିବ ବୋଲି ଆଶ୍ୱାସନା ଦେଇ ବ୍ରାହ୍ମଣ ଦେବତା ଯାଇଛନ୍ତି ଏବଂ ଆତ୍ମଦେବ ଫଳ ଆଣିଛନ୍ତି। ଫଳ ଆଣି ତାଙ୍କ ପତ୍ନୀ ଦୁନ୍ଦୁଲିକି ଦେଇଛନ୍ତି। ଦୁନ୍ଦୁଲି ଥିଲା ଜଣେ ଭିନ୍ନ ପ୍ରକୃତିର ଲୋକ। ତା ଭଉଣୀ ସହିତ କଥାବାର୍ତ୍ତା ହେଲା ପରେ ସେ ଫଳଟିକି ଗାଈକି ଖୁଆଇ ଦିଆହେଇଛି। ଗତ ସପ୍ତାହରେ, ଗତ ସୋମବାର ଦିନ ଏଇ ପର୍ଯ୍ୟନ୍ତ ଯାଇଥିଲା। ଆକୁ ଆଉ ଟିକେ ଆମେ କଥାକୁ ଆଗେଇ ନେବା। ଆପଣମାନେ ସମସ୍ତେ ସେ କଥାକୁ ଦେଖିବେ। ଦେଖିଲା ପରେ ତାପରେ ଆପଣ ଆପଣଙ୍କର ସୁଚିନ୍ତିତ କମେଣ୍ଟ ମଧ୍ୟ ଲେଖିବେ। ଏହାପରେ କ'ଣ ହେଲା? ଯେଉଁ ଗାଈଟିକି ଧର୍ମଦେବତା ଦେଇଥିବା ଫଳ ଗାଈଟିକି ଖୁଆଇ ଦିଆଗଲା, ଗାଈର ଗର୍ଭବାସ ହେଲା। ଜାଣିପାରିଲେ? ଗାଈର ଗର୍ଭବାସ ହେଲା ଏବଂ ସେପଟରେ ଦୁନ୍ଦୁଲି, ଆତ୍ମଦେବଙ୍କର ପତ୍ନୀ ଯିଏ, ଗର୍ଭ ହୋଇଥିବାର ଛଳନା କଲା। ପେଟରେ ଲୁଗାପଟା ପୁରେଇ, ପେଟ ଆସ୍ତେ ଆସ୍ତେ ଫୁଲୁଛି, ପେଟରେ ଛୁଆ ଅଛି, ଏଇ ପ୍ରକାର ଛଳନା କଲା। କିନ୍ତୁ ପ୍ରକୃତରେ ଗର୍ଭବତୀ ଥିଲେ ତାଙ୍କର ଭଉଣୀ। ଜାଣିପାରିଲେ? ଗାଈ ମଧ୍ୟ, ଗାଈର ଗର୍ଭ ହେଲା, ଗାଈର ମଧ୍ୟ ଗର୍ଭ ଧାରଣ କରିବା ପରେ ଗର୍ଭ ବଢ଼ିଲା। ଆଉ ଠିକ୍ ସମୟରେ ଗୋମାତାଙ୍କ ଗର୍ଭରୁ ଆଗେ ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ଦେଖନ୍ତୁ, ଗୋମାତାଙ୍କ ଗର୍ଭରୁ ବାଛୁରୀ ନ ହୋଇ ପୁତ୍ର ସନ୍ତାନଟିଏ ଜନ୍ମ ହେଲା ଏବଂ ତାଙ୍କର କ'ଣ ଥିଲା? ଟୋଟାଲି ଆପିରାନ୍ସ ପୁତ୍ରର ଥିଲା, ଜଣେ ବାଳକର ଥିଲା, ଛୋଟ ଶିଶୁର ଥିଲା, କିନ୍ତୁ ତାଙ୍କର କାନ ଥିଲା ଗାଈ କାନ ଭଳିଆ, ଗାଈର କାନ ଭଳିଆ କାନ ଥିଲା। କିନ୍ତୁ ସିଏ ସମ୍ପୂର୍ଣ୍ଣ ଭାବରେ ମଣିଷ ଛୁଆଟି ଜନ୍ମ ହେଲା, ପୁଅଟିଏ ପ୍ରଥମେ ଜନ୍ମ ହେଲା। ଆତ୍ମଦେବ ତାକୁ ଦେଖିକି ଆତ୍ମବିଭୋର ହେଲେ, ଯାହା ହଉ, ମୋ ଗାଈ ବାଛୁରୀ ପରିବର୍ତ୍ତେ ଗୋଟେ ମଣିଷ ଛୁଆଟିକି ଜନ୍ମ କରିଛି। ଏବଂ ତାକୁ ନେଇ ଲାଳନ ପାଳନ କରେ ଏବଂ ତା ନାଁ ରଖିଲେ ଗୋକର୍ଣ୍ଣ। ଗୋକର୍ଣ୍ଣ ହେଉଛନ୍ତି ଜଣେ ସାଧୁ, ଜଣେ ମହାତ୍ମା, ଜଣେ ସାଧୁ। ପରବର୍ତ୍ତୀ କାଳରେ ଆମେ ତାକୁ ଆଲୋଚନା କରିବା, ଗୋକର୍ଣ୍ଣ। ଏବଂ ତାପରେ ଦୁନ୍ଦୁଲିର ଭଉଣୀ ମଧ୍ୟ ପ୍ରସବ କଲା ସନ୍ତାନଟିଏ। ଜାଣିଲେ? ଦୁନ୍ଦୁଲି କହିଲା, ଇଏ ହେଉଛି ମୋ ପୁଅ। ଆତ୍ମଦେବ ଜାଣିପାରିଲାନି, କହିଲା ମୋ ପୁଅ। ତା ନାଁ ରଖିଲେ ଦୁନ୍ଦୁଲି ନାମରେ, ତା ନାଁକୁ ନାମିତ କଲେ ଦୁନ୍ଦୁକାରୀ। ଦୁନ୍ଦୁଲିର ଭଉଣୀର ପୁତ୍ର ଯିଏ ହେଲା, ଦୁନ୍ଦୁଲି କହିଲା ଇଏ ହେଉଛି ମୋ ପୁଅ, ତା ନାଁ ରଖିଲେ ଦୁନ୍ଦୁକାରୀ। ଏବଂ ତା ଗୋମାତା ପ୍ରସବ କରିଥିବା ପିଲାଟିର ନାଁ ରଖିଲେ ଗୋକର୍ଣ୍ଣ। ଗୋକର୍ଣ୍ଣ ହେଉଛନ୍ତି ଜଣେ ସାଧୁ, ଜଣେ ସନ୍ଥ, ଜଣେ ମହାତ୍ମା। ଦିନ ଗଡ଼ି ଚାଲିଲା ଏବଂ ଗୋକର୍ଣ୍ଣ ମଧ୍ୟ ବଡ଼ ହେଲେ ଏବଂ ଦୁନ୍ଦୁକାରୀ ଯେ ଦୁନ୍ଦୁଲିର ପୁଅ ଦୁନ୍ଦୁକାରୀ, ସିଏ ମଧ୍ୟ ଧୀରେ ଧୀରେ ବଡ଼ ହୋଇ ଚାଲିଲା। କିନ୍ତୁ ଦୁଇ ଜଣ ଭିତରେ କିଛି ତଫାତ ଆସିଲା। ଦୁଇ ଜଣଙ୍କର ମନୋବୃତ୍ତି, ହାବଭାବ, ଚାଲିଚଳନର ସମ୍ପୂର୍ଣ୍ଣ ଭାବରେ ତଫାତ ଆସିଲା। ଦୁନ୍ଦୁକାରୀ ଜଣେ ଆସ୍ତେ ଆସ୍ତେ ଉଚ୍ଛୃଙ୍ଖଳ ପ୍ରକୃତିର ଶିଶୁଠୁ ଆରମ୍ଭ କରିକିରି ଆସ୍ତେ ଆସ୍ତେ କିଶୋର ପର୍ଯ୍ୟନ୍ତ ଆସିଲା ଏବଂ ଠିକ୍ ସେଇ ପ୍ରକାରରେ ଗୋକର୍ଣ୍ଣ ମହାରାଜ ତାଙ୍କର ଶିଶୁଠୁ ଶୈଶବ ପର୍ଯ୍ୟନ୍ତ ଜଣେ ସାଧୁ ପ୍ରକୃତିର ପିଲା ଥିଲେ ଏବଂ ସିଏ ବାପା ମାଆଙ୍କର କଥା ମାନୁଥିଲେ, ବାପାଙ୍କର ଆଜ୍ଞାକାରୀ ଥିଲେ ଏବଂ ବାପାଙ୍କର ସେବା କରୁଥିଲେ, ବାପାଙ୍କର ଆଜ୍ଞାବାହ ଥିଲେ, ଯେଉଁଟାକି ଦୁନ୍ଦୁକାରୀଙ୍କ ପକ୍ଷରେ ସମ୍ପୂର୍ଣ୍ଣ ବିପରୀତ ଥିଲା। ଦେଖନ୍ତୁ, ଧର୍ମଦେବତା ଦେଇଥିବା ପୁତ୍ର ଏବଂ ଛଳନା କରିକି ଆଣିଥିବା ପୁତ୍ର ଭିତରେ ଫରକ ଆସିଲା। ଏବଂ ଧୀରେ ଧୀରେ ବୟସ ଯେତେବେଳେ ବଢ଼ିଲା, ଗୋକର୍ଣ୍ଣ ମହାରାଜ ପୁରାଣ ଶାସ୍ତ୍ର ଇତ୍ୟାଦିରେ ପଢ଼ିଲେ, ସାଧୁ ସନ୍ଥଙ୍କ ସାଙ୍ଗରେ ମିଶିଲେ ଏବଂ ସାଧୁ ପ୍ରକୃତିର ଲୋକ ହେଲେ ଏବଂ ସାଧୁ ସଙ୍ଗ କଲେ। ଏବଂ ଇଏ କିଏ, ଦୁନ୍ଦୁକାରୀ ଆସ୍ତେ ଆସ୍ତେ ଖଳ ପ୍ରକୃତିର ପିଲାଙ୍କ ସାଙ୍ଗରେ ମିଶିଲା, ଖଳ ବୃତ୍ତି ଆପଣେଇଲେ। ଏମିତି ଲେଖା ହେଇଛି ଆପଣଙ୍କର ସେଇ ଭାଗବତ ମହାତ୍ମାରେ। ତାକୁ ଆଣି ବ୍ୟାସଦେବ ପୁରେଇଛନ୍ତି। ଭାଗବତ ମହାତ୍ମା ମାନେ ଭାଗବତ ଆମେ କ'ଣ ପାଇଁ ପଢ଼ିବା, ଏଇ ମର୍ମରେ ପଦ୍ମପୁରାଣର କାହାଣୀ ଟିକେ ଆଣିକିରି ବ୍ୟାସଦେବ ପୁରେଇଛନ୍ତି ବ୍ୟାସଦେବଙ୍କ ଭାଗବତରେ। ସେଥିରେ ଉଲ୍ଲେଖ କରିଛନ୍ତି ବ୍ୟାସଦେବ, ଶୈଶବ ଅବସ୍ଥାରେ କିଛି ଛୁଆଙ୍କୁ ସିଏ ଫୋପାଡ଼ି ଦେଇଛି, ମାରି ଦେଇଛି, କଚାଡ଼ି ଦେଇଛି ଧୁନ୍ଧୁକାରୀ। ଏଭଳି ପିଲାଙ୍କ ପ୍ରତି ନିଷ୍ଠୁର ଆଚରଣ କରିଛି। ତାରି ବୟସର ପିଲାଙ୍କ ସାଙ୍ଗରେ ଖେଳିବା ସମୟରେ ନିଷ୍ଠୁର ଆଚରଣ କରିଛି। ଧୀରେ ଧୀରେ ତାର ଆସ୍ତେ ଆସ୍ତେ ଖଳ ପ୍ରକୃତି ବଢ଼ି ବଢ଼ି ଚାଲିଲା, ଯେଉଁଟାକି ବିପରୀତ କଥା ଦେଖାଗଲା ଗୋକର୍ଣ୍ଣଙ୍କ ପାଖରେ। ଏବଂ ଆସ୍ତେ ଆସ୍ତେ ଯେତେବେଳେ ଯୁବକ ଅବସ୍ଥାକୁ ଆସିଲା କିଏ ଧୁନ୍ଧୁକାରୀ, ପୁରା ଉଚ୍ଛୃଙ୍ଖଳ ହୋଇପଡ଼ିଲା, ମଦ୍ୟପାନ କଲା, କୁସଙ୍ଗରେ ପଡ଼ିଲା, ବେଶ୍ୟାଳୟକୁ ଗମନ କଲା, ବାପା ମାଆଙ୍କର କଥା ମାନିଲାନି, ବାପାଙ୍କୁ କଟୁ ଭର୍ତ୍ସନା କଲା, ବାପା ମାଆଙ୍କୁ ମଧ୍ୟ ମାଡ଼ ମାରିବା ପର୍ଯ୍ୟନ୍ତ କଥା ଗଲା, ଯେଉଁଟାକି ବିପରୀତ ଭାବରେ ଦେଖାଗଲା ଗୋକର୍ଣ୍ଣଙ୍କ ପାଖରେ। ଗୋକର୍ଣ୍ଣ ଜଣେ ସାଧୁ ସନ୍ତଙ୍କ ସାଙ୍ଗରେ ମିଶିକି ସେ ସନ୍ଥ ଅଲରେଡ଼ି ହେଇସାରିଥିଲେ ଏଇ ଅବସ୍ଥା। ଆଚ୍ଛା, କିଛି ଦିନ ପରେ ଧୁନ୍ଧୁକାରୀ କ'ଣ କଲା? ବେଶ୍ୟାଳୟକୁ ଗଲା ଆଉ କିଛି ବେଶ୍ୟାଙ୍କୁ କହିଲା, ସବୁଦିନ କ'ଣ ବେଶ୍ୟାଙ୍କ ପାଖକୁ ଯିବି? କିଛି ବେଶ୍ୟାଙ୍କୁ ଆଣିକି ଘରେ ରଖିଲା, ତାଙ୍କୁ ବାହା ହେଇକିରି ଘରେ ମଧ୍ୟ ରଖିଲା। ଏଭଳି ଉଚ୍ଛୃଙ୍ଖଳ ପ୍ରକୃତିର ହେଇଯାଇଥିଲା ଏବଂ ମାଆଙ୍କୁ ମଧ୍ୟ ମାଡ଼ ମାରିଲା। ତା ମା ଧୁନ୍ଧୁକାରୀର ମାଡ଼ରେ, ନିର୍ଯାତନାରେ ଅତିଶୟ ହେଇକିରି କୂଅକୁ ଡେଇଁକିରି ଆତ୍ମହତ୍ୟା କଲେ ଧୁନ୍ଧୁରୀ। ଜାଣିପାରିଲେ? ଆଉ ବାପା ଯେତେବେଳେ ଦେଖିଲେ ପୁତ୍ରର ଅବସ୍ଥା ଏଇଆ, ପୁତ୍ର ପରିବର୍ତ୍ତନର ଚିନ୍ତାଧାରା ନାହିଁ, ସିଏ କିଂ କର୍ତ୍ତବ୍ୟ ମୂଢ଼ ହେଲେ ଏବଂ ସେ ସମୟରେ ଆସି ପହଞ୍ଚିଲେ କିଏ? ଗୋକର୍ଣ୍ଣ ଆସି ପହଞ୍ଚିଲେ। ଗୋକର୍ଣ୍ଣ ଆସି ପହଞ୍ଚିଲା ପରେ ଦେଖିଲେ ଧୁନ୍ଧୁକାରୀ ଉଚ୍ଛୃଙ୍ଖଳତା ବଢ଼ିଯାଇଛି, ମା ମରିଯାଇଛନ୍ତି, ବାପା ମଧ୍ୟ ନିର୍ଯାତିତ ଅବସ୍ଥା। ବାପାଙ୍କୁ ବୁଝେଇଲେ। ଗୋକର୍ଣ୍ଣ ମହାରାଜ ଆସି ପହଞ୍ଚିଲେ। ଯେତେବେଳେ ଦେଖିଲେ ଧୁନ୍ଧୁକାରୀର ଉଚ୍ଛୃଙ୍ଖଳତା ବଢ଼ିଯାଇଛି, ଗୋକର୍ଣ୍ଣ ଆସି ବାପାଙ୍କୁ ବୁଝେଇଲେ, ବାପା, ତମେ ଆଉ ଏ ଯେଉଁ ସଂସାର ମୋହଟାକୁ ତ୍ୟାଗ କର। ଦେଖିଲ, ଜାଣିଲ, ପୁତ୍ର ତମର କି କାମରେ ଆସିଲା ଜାଣିଲ, ତେଣୁ ସଂସାର ମୋହ ତ୍ୟାଗ କର ଏବଂ ତମେ ଈଶ୍ୱରଙ୍କ ଶରଣାପନ୍ନ ହୁଅ, ସଂସାର ତ୍ୟାଗ କର। ଗୋକର୍ଣ୍ଣ ସାଧୁ ଥିଲେ, ବାପାଙ୍କ ମୁଣ୍ଡରେ ସେ କଥା ପୁରେଇଲେ ଏବଂ ଧୁନ୍ଧୁକାରୀର ଯେଉଁ ଉଚ୍ଛୃଙ୍ଖଳତା, କୁପୁତ୍ର, ଧୁନ୍ଧୁକାରୀ କୁପୁତ୍ର ଥିଲା, କୁପୁତ୍ରର ଉଚ୍ଛୃଙ୍ଖଳତାକୁ ସହ୍ୟ ନ କରିପାରି ଆଙ୍କ ମନରେ ମଧ୍ୟ ବୈରାଗ୍ୟ ଜାତ ହେଲା। କାହା ମନରେ? ଆତ୍ମଦେବଙ୍କ ମନରେ ବୈରାଗ୍ୟ ଜାତ ହେଲା ଯେ ଏ ସଂସାର ମିଥ୍ୟା, ଏ ପୁତ୍ର ମିଥ୍ୟା, ସ୍ତ୍ରୀ ମିଥ୍ୟା, ଆଙ୍କଠେଇଁ କିଛି କାମ ନାହିଁ, ମୁଁ ବେକାର ଏ ଭ୍ରମରେ ପଡ଼ି ମୋର ସମୟକୁ ନଷ୍ଟ କଲି। ଏ ପ୍ରକାର ମାନସିକତା ମଧ୍ୟ ଆତ୍ମଦେବଙ୍କ ପାଖରେ ପରିଲକ୍ଷିତ ହେଲା ଏବଂ ସେହି ସମୟରେ ଆସି ପହଞ୍ଚିଲେ ଗୋକର୍ଣ୍ଣ। ଗୋକର୍ଣ୍ଣ ବାପାଙ୍କୁ ବୁଝେଇଲେ, ବାପା, ଈଶ୍ୱରଙ୍କ ଶରଣାପନ୍ନ ହୁଅ, ଯଦି ନିଜର କଲ୍ୟାଣ ଚାହୁଁଛ ଈଶ୍ୱରଙ୍କ ଶରଣାପନ୍ନ ହୁଅ। ତା ପୂର୍ବରୁ ଆତ୍ମଦେବ ଅଲରେଡ଼ି ମନସ୍ଥ କରିଥିଲେ, ମନ ଭିତରେ ଚିନ୍ତା ବି କରିଥିଲେ, ଧୁନ୍ଧୁକାରୀ ପାଖରେ ରହିବା ସମ୍ଭବ ନୁହଁ ଏବଂ ଏ ପୁତ୍ର ମୋହରେ ମୁଁ ବହୁ କଷ୍ଟ ପାଇଲି, ଏ କଷ୍ଟରୁ ମୁଁ କେମିତି ନିବୃତ୍ତ ପାଇବି? ଏକଥା ମାନସିକତା ଥିବାବେଳେ ଗୋକର୍ଣ୍ଣ ମହାରାଜ ଆସି ପହଞ୍ଚିଲେ, ବାପାଙ୍କୁ ବୁଝେଇଲେ, ବାପା ସଂସାର ତ୍ୟାଗ କଲେ। ଜାଣିପାରିଲେ? ଆଜିର ଏ ଯେଉଁ ଉପାଖ୍ୟାନ ଏଇଠି ଆମେ ରଖିବା। ଆଜିର ଉପାଖ୍ୟାନକୁ ଏଇଠି ରଖିବା। ଗୋକର୍ଣ୍ଣ ମହାରାଜ ବାପାଙ୍କୁ ବୁଝେଇଛନ୍ତି, ବାପା ତାଙ୍କର ସଂସାର ତ୍ୟାଗ କରିଛନ୍ତି, ଧୁନ୍ଧୁକାରୀ ବେଶ୍ୟାମାନଙ୍କୁ ଆଣି ଘରେ ରଖିଛି ଏବଂ ମା ତାଙ୍କର ନିର୍ଯାତନାରେ ଆତ୍ମହତ୍ୟା କରି ମରିଛନ୍ତି। ଏହି ପର୍ଯ୍ୟନ୍ତ ରହିବ। ପୁଣି ପରବର୍ତ୍ତୀ ଏପିସୋଡ଼ରେ ଆମେ ଆଗକୁ ନେବା। ରହିଲି, ରାଧେ ରାଧେ। ପୁଣି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।